ଏ ଖଣି ଲୁଟ୍ ଲଗାତାର ଭାବରେ, ଯେଉଁମାନେ ଖଣି ଲିଜ୍ ନେଇନାହାନ୍ତି ସେମାନେ ଖଣି ଉତ୍ତୋଳନ କରୁଛନ୍ତି। ଯେଉଁମାନଙ୍କୁ ଖଣି ଲିଜ୍ ଯେଉଁ ଜାଗାରେ ଦିଆଯାଉଛି ତାକୁ ନ ଛାଡ଼ି ଦେଇକରି କମ୍ ଜାଗାରେ, ବହୁତ ବଡ଼ ବଡ଼ ଜାଗାମାନଙ୍କରେ ସେମାନେ ଉତ୍ତୋଳନ କରୁଛନ୍ତି। ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦେବା କଥା। ଆପଣ ଖଣି ବର୍ତ୍ତମାନ ପୁଣି 4900 କେତେ କେଉଁ ମିଟରରୁ ଆସ୍ତେ ଆସ୍ତେ ବର୍ତ୍ତମାନ କମିଗଲାଣି। ଯଦି ଏଭଳି ଯଦି ବର୍ତ୍ତମାନ ଆହୁରି ବେଶୀ ହେଲେ ଖଣି ଆଉ ବେଶୀ ହେଲେ ଓଡ଼ିଶାରୁ ଲୁହା ହେଉ, ମାଙ୍ଗାନିଜ ହେଉ, ଆଉ ବେଶୀ ହେଲେ 60 ବର୍ଷରୁ ଅଧିକ ଆଉ ଯିବ ନାହିଁ, ଯାହା ଅନୁମାନ କରାଯାଉଛି। ଏତେ ବାର ଲୁଟ୍ ହେଉଛି, ଯେତିକି ଉତ୍ତୋଳନ କରୁଛୁ ତାଠୁ ଅଧିକ ଲୁଟ୍ କରାଯାଉଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବା କଥା। ଯଦି ଏଭଳି ଯଦି ଲୁଟ୍ ହେବ, ଓଡ଼ିଶାର ଭୂ ସମ୍ପଦ, ଖଣିଜ ସମ୍ପଦ, ଓଡ଼ିଶା ଆଜି ଏଥିପାଇଁ ସୁନାମ ଅଛି। ଆଜି ଓଡ଼ିଶା ଏଥିପାଇଁ ଆପଣ ଯାଉଛନ୍ତି, ଭୂ ସମ୍ପତ୍ତି, ଖଣି ସମ୍ପତ୍ତି ଅଛି। ଖଣି ଯଦି ଗୋଟେ ଦିନ ସରିଯିବ ବା ଲୁଣ୍ଠନ ହେବ, ସଦ୍ବିନିଯୋଗ ହେବ ନାହିଁ, ଓଡ଼ିଶାର ସ୍ୱାଭିମାନ ସହିତ ଓଡ଼ିଶାର ଅର୍ଥନୀତିର ଯଦି ଜଡ଼ିତ ହେବ ନାହିଁ, ଏ ଲୁଟ୍ ଚାଲିଛି। ଏ ଲୁଟ୍ରେ ସର୍ଦ୍ଦାର କିଏ? ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର? ୟାକୁ ସିବିଆଇ ତଦନ୍ତ ହେବା ଉଚିତ। ଇଏ ଖଣି ପାଇଁ ଓଡ଼ିଶାର ସ୍ୱାଭିମାନ ବଢ଼ିଛି, ଓଡ଼ିଶାର ଗର୍ବ ଗୌରବ। ଯେତେ ଖଣି ଅଛି, ରାଜ୍ୟ ସରକାର ଗୋଟେ ତାକୁ କେଉଁ କେଉଁ ଖଣିମାନଙ୍କରେ ବର୍ତ୍ତମାନ ଲୁଣ୍ଠନ କରାଯାଉଛି। ଆପଣ ଦେଖିବେ ଓଡ଼ିଶାରେ ସବୁ ଅଞ୍ଚଳରେ, ସେ ଲୁହାପଥର ଖଣି ହେଉ, ସେ ବକ୍ସାଇଟ୍ ହେଉ, ସେ ମାଙ୍ଗାନିଜ ହେଉ, ଅନେକ ଖଣି ଯେଉଁ ଲୁଣ୍ଠନ ହେଉଛି ବିନା ପରମିସନରେ, ଏମାନଙ୍କୁ ନିଶ୍ଚୟ ଭାବେ ଆକ୍ସନ୍ ନେବା ଉଚିତ। ଯେ ଆକ୍ସନ୍ ମାନେ ଛୋଟିଆ ଛୋଟିଆ ଲୋକ ଆକ୍ସନ୍ କରିବା ଉଚିତ ନାହିଁ। ଯେଉଁମାନେ ବଡ଼ ବଡ଼ କର୍ପଟଦାର ଯେଉଁମାନେ ଅଛନ୍ତି, ତାଙ୍କର ଦ୍ୱାରା ଯେଉଁ ହେଉଛି, ସେଇଭଳି କର୍ପଟଦାରମାନଙ୍କୁ ରାଜରାସ୍ତାକୁ ଲୋକ ଆଣିବାର ଅଛି, ସେମାନଙ୍କୁ ଧରିବାର ଅଛି। ସରକାର ସେମାନେ ଅଛନ୍ତି। ଯେତେବେଳେ ସରକାରରେ ନଥିଲେ, ବିଜେପି ଅନେକ କଥା କହୁଥିଲେ, ଆମ ସରକାର ଆସିଲେ ଏଇ କରିଦେବୁ, ସେ କରିଦେବୁ, ୟା କରିଦେବୁ। ବର୍ତ୍ତମାନ ସରକାର ବି ବର୍ଷେ ପାଖାପାଖି ହେଲାଣି, 8-10 ମାସ ହେଲାଣି। ସରକାର କହିଲେ ହେବ ନାହିଁ, ସେମାନଙ୍କୁ ଧରନ୍ତୁ, ଗିରଫ କରନ୍ତୁ ଯେ ଦୋଷୀ ଅଛନ୍ତି। କହିବାର କିଛି ନାହିଁ। ସେ ସରକାର ଆସନ୍ତି, ଶାସନରେ ସେମାନେ ଅଛନ୍ତି। ଏମାନେ କଥା କହୁଛନ୍ତି, କଥା କୁହା ପରି ଲାଗୁଛି, କାର୍ଯ୍ୟରେ ସେମାନେ ବର୍ତ୍ତମାନ ଯାହା ଦେଖୁଛୁ, ଗୋଟିଏ ମଧ୍ୟ ଲୋକ ଧରି ନାହାନ୍ତି। ସେ ଯେଉଁଭଳି କଥା କହୁଥିଲେ, ଆଙ୍କୁ ହେଲେ ଫସେଇଦେବୁ, ଚିଟ୍ ଫଣ୍ଡ ବାଲା ଯେ ଅଛନ୍ତି ତାଙ୍କୁ ବିତ କରିଦେବୁ, ଇଏ କରିଦେବୁ। କାରଣ ଆଜି ପର୍ଯ୍ୟନ୍ତ ଯେତେ ଦୁର୍ନୀତି ହେଇଛି, ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଧରିକରି ଜେଲରେ ଭର୍ତ୍ତି କରିନାହାନ୍ତି। ଆଚ୍ଛା, 5Tରେ ଯଦି ଦୁର୍ନୀତି ହେଉଛି, ସେ କହୁଛନ୍ତି କାହିଁକି? ଆରେ, ଯେଉଁମାନେ ଦୁର୍ନୀତି କୋର ଅଛନ୍ତି, ସେ ଯଦି ତାଙ୍କ ନଜରରେ ଅଛି, ତାଙ୍କୁ ଆରେଷ୍ଟ କରୁନାହାନ୍ତି। କହିବାର କ'ଣ ଅଛି? ଆରେଷ୍ଟ କରନ୍ତୁ।